ମୋର୍ ଛୁଆକେ। ମୁଇଁ ତାହାକେ କହିଲି, କାଁ ସୁଜା ଦେଇଛ ଯେ ଦେଖ ମତେ, ତୁମେ ନିଜେ ଟ୍ରିଟମେଣ୍ଟ କର, ମତେ କାଁ ଯାଇତି ସେଠି ଦେଖଉଛ କହିଲି। ବୋଲେ ତୁ ତାର ଲୋକକେ ନେଇକରି ଯ ବୋଇଲା। ମତେ ମୋର୍ ଛୁଆକେ ନିଆ ଦରକାର। ତାର କମ୍ପାଉଣ୍ଡର ମତେ ସବୁଆଡ଼େ ନେଇଛେ। ଖାଲି ଫୁସ୍କିକି ରହିଥିଲା ମୁଣ୍ଡେ ଦିଏ। ମୁଇଁ ମୋର୍ ଛୁଆ କେତେ ପୁରା ହସି ଖେଲି କରି ଚଲ୍ ବେଟା ଯିମା କହିଲି ବେଲେ ସେ ଗଲା ମୋର୍ ସାଙ୍ଗେ। ମୁଇଁ କହିଲି ଡକ୍ଟରକେ କି ତମେ ମୋର୍ ଛୁଆକେ ଟିକେ ଦେଖିଦିଅ ତ, ଏଇଟା ଫୁସ୍କି ଗୁରା ଗରମନୁ ବାହାରୁଛେ, ଶୁଇ ନି ପାରବାର୍ କହିଲି। ସେ ଖାଲି ଦେଖଲା, ଆନିକରି ଇଞ୍ଜେକ୍ସନଟେ ଦେଇଛେ। ସେନୁ ସାଙ୍ଗେ ସାଙ୍ଗେ ସେ ମୂର୍ଚ୍ଛା ହେଲା ପରେ ତାର୍ ଯେନ୍ କମ୍ପାଉଣ୍ଡର ହେଇକି କିଏ ଯେ ସେ ତାକେ କହିଲା, ତୁଇ ସାଙ୍ଗେ ସାଙ୍ଗେ ମଣ୍ଡଲିଆ ନେ ବୋଲି କରି। ମୁଇଁ ତାମାନେ ମଣ୍ଡଲିଆ ଆଣିଲେ, ମଣ୍ଡଲିଆ ବାଲା କହିଲା କି ତୁମେ ଆମର କିଛି ନିନ, ତମେ ଝାରସୁଗୁଡ଼ା ନିଅ ବଏଲା। ମୁଇଁ ଝାରସୁଗୁଡ଼ା ମୋତେ ବାଟେ କହିଲା, ପ୍ରାଇଭେଟ୍ ଦେଖାବ କି ମଣ୍ଡଲିଆ ଝାରସୁଗୁଡ଼ା ନେବ କହିଲା। ବେଲେ ଯେନ୍କେ ସୁବିଧା ହଉଛେ, ମୋର୍ ଛୁଆର୍ ଜୀବନ ବଚଲେ ହେଲା, ମତେ ଯେନ୍କେ ନେଲେ ବି ଚଲବା କହିଲି। ବେଲେ ତାପରେ ମତେ ଆର୍କେ ସିଙ୍ଗନିକେ ନେଲା। ସେଠି ଖାଲି ଅକ୍ସିଜେନ୍ ଲଗା ହେଲା।
ତାରପରେ
ନିଶ୍ୱାସ ବହୁତ ଜୋର ନେଇ ନି ପାରୁଥିଲା ବେଲେ ଅକ୍ସିଜେନ୍ ସାଙ୍ଗେ ସାଙ୍ଗେ ଲଗେଇ କରି ସେମାନେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ ପରେ ଖାଲି ସେମାନେ ଦେଖା ଦୁଖି କରୁଥିଲେ।
ସମସ୍ତେ ଗ୍ରାମବାସୀ ଏଇଟା ଚାହୁଁଛୁ ଯେ ସେ ଛୁଆକେ ନ୍ୟାୟ ମିଲୁ, ତାର ପରିବାରକେ ନ୍ୟାୟ ମିଲୁ, ଆଉ ପ୍ରଶାସନ ଭଲ୍ ତାଙ୍କର ଯେନ୍ କାଲି କରାହେବା ପୋଷ୍ଟମର୍ଟମଟା, ସେଥି ଭିତରେ ଟେମ୍ପରିଂ ନାଇଁ ହଉ, କାହିଁକି ଡକ୍ଟର ଭିତରେ ବି ବହୁତ ଲିଙ୍କ ଥିସି। ସେଟା ଆମେ ଚାହୁଁଛୁ କି ସେ ଜିନିଷଟା ନାଇଁ ହଉ, ଆଉ ଯେନ୍ ଇଞ୍ଜେକ୍ସନ୍ ସେ ଦେଇଛନ୍, ସେ ଭଲ ଭାବେ ସେଥି ରିପୋର୍ଟଟା ଦଉନ୍ କି ସେ କାଇଁ ଇଞ୍ଜେକ୍ସନ୍ ଦେଲେ, କାଣା ହେଲା ଯେ ସେ ଛୁଆର ଏନ୍ତା ହେଲା। ଆଉ ସେ ଛୁଆର ଯାଣା ବି ଅସୁବିଧା ହେଇଛେ, ତାଙ୍କର ପରିବାର ଯାଣା ବି ହେଇଛେ, ସେ କ୍ଷତିପୂରଣ କରୁନ୍। ମୁଇଁ ପ୍ରଶାସନକେ ଅନୁରୋଧ କର୍ମି ଯେ ତାକର ପରିବାରର ସେ ଛୁଆର ଯାହା ବି ଅସୁବିଧା ସବୁ କ୍ଷତିପୂରଣ ସେ କରୁ ଆଉ ଭଲ୍ କରି ନ୍ୟାୟ ଦିଆଯାଉ।